ରୋଜଗାର ସହ ପରିଚୟ ଦେଇଛି ହସ୍ତଶିଳ୍ପ। ନିଜ ହାତର ଯାଦୁରେ ତିଆରି କରୁଛନ୍ତି ଜୀବନ୍ତ ପ୍ରତିମୂର୍ତ୍ତି, ଯାହାକୁ ଦେଖିଲେ ଲାଗିବ ସତେ ଯେମିତି ଏହା ପଥର ନୁହେଁ, ସତ ମୂର୍ତ୍ତି। ଯାହାଙ୍କର ହାତରେ ପଥରର ମୂର୍ତ୍ତି ପାଇଯାଏ ଜୀବନ୍ୟାସ। ନାଁ ହେଉଛି ଗୋଲକ ପାତ୍ର। ଘର ବାଲେଶ୍ୱର ଜିଲ୍ଲା ସୋରବାଗୁଡ଼ି ଅଞ୍ଚଳରେ। ପଥରକୁ ଖୁଦେଇ କରି ତିଆରି କରନ୍ତି ଅନେକ ମୂର୍ତ୍ତି। ନିଜେ ଏକ ସୋସାଇଟି ତିଆରି କରି 40ରୁ ଉର୍ଦ୍ଧ୍ୱ କାରିଗରଙ୍କୁ ଶିକ୍ଷା ଦେବା ସହ ଆର୍ଥିକ ରୋଜଗାର ବି ଦେଉଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବିକେ ଆର୍ଟରେ କାର୍ଯ୍ୟ କରୁଥିବା ପଥର କାରିଗରମାନଙ୍କ କଥା। ପଥରରେ ତିଆରି ମୂର୍ତ୍ତି ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଏଠାରେ ବିଭିନ୍ନ ପ୍ରକାରର ଦେବାଦେବୀ ମୂର୍ତ୍ତି ତିଆରି କରିବା ସହ ବିଭିନ୍ନ ରକମର ମୂର୍ତ୍ତି ଯଥା ପଥର ଜାତୀୟ ଜିନିଷ ତିଆରି କରନ୍ତି ଏହି ପଥର ଶିଳ୍ପୀ। ଏହା ସହ ଅନେକ ଲୋକଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି ସେ। ଏହି ମୂର୍ତ୍ତି ଦିଲ୍ଲୀ, ଚେନ୍ନାଇ, କୋଲକାତା ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି। କହିବାକୁ ଗଲେ ଖୁବ୍ କମ୍ ଲୋକେ ହସ୍ତଶିଳ୍ପ ପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ମାର୍କେଟିଂ ସୁବିଧା ନଥିବାରୁ ବହୁ ଶିଳ୍ପୀ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ତେବେ ପଥର ଶିଳ୍ପୀଙ୍କ ସୁବିଧା ପାଇଁ କାରିଗରମାନଙ୍କୁ ଆର୍ଥିକ ଅନୁଦାନ ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି ପଥର ଶିଳ୍ପୀ।
ମୁଁ ଆଜ୍ଞା 12 ବର୍ଷ ହେଲା କାମ କଲିଣି। ବିଭିନ୍ନ ପ୍ରକାର ଗଣେଶ ଆର୍ଟ, ସରସ୍ୱତୀ, ମଡ଼େଲିଂ କାମ କିଛି ହେଉଛି, ଡିଜାଇନ୍ କାମ ବହୁତ କିଛି ହେଉଛି, ଭଲ ଭଲ କାମ ବି ହେଉଛି। ଆଉ ବ୍ଲାକ୍ ପଥର, ହ୍ୱାଇଟ୍ ପଥର, ଭଲ ଭଲ ପଥରର କାମ ବି ହେଉଛି, ରେଡ଼୍ କଲର୍ ପଥରର। ଇଣ୍ଡିଆ ବାହାରକୁ ବହୁତ ମୂର୍ତ୍ତି ଯାଏ, ମାନେ ମାଲେସିଆ, ଅଷ୍ଟ୍ରେଲିଆ, ଆମେରିକା ଫାମେରିକା ବି କାମ ଯାଏ। ଇଣ୍ଡିଆ ବାହାରକୁ ବି କାମ ଯାଏ, ଓଡ଼ିଶା ବାହାରକୁ ବି କାମ ଯାଏ, ଓଡ଼ିଶା ଭିତରେ ବି କାମ ରୁହେ।
ତ ଏଇ ଅନୁଷ୍ଠାନ ଦୀର୍ଘ 32 ବର୍ଷ ଧରି ବିକେ ଷ୍ଟୋନ୍ କାର୍ଭିଂ ଇଣ୍ଡଷ୍ଟ୍ରିଆଲ କୋଅପରେଟିଭ୍ ସୋସାଇଟି। ତ ମୁଁ ଏ କାମକୁ ଆସିଲିଣି ପାଖାପାଖି 34 ବର୍ଷ ଧରି। ତ ଏଠି ପାଖାପାଖି ଆମେ 45 କାରିଗର କାମ କରୁଛୁ। ଏଠି ସବୁ ମିଶିକି ଆମେ କାମ କରୁଛୁ, ସଂଘବଦ୍ଧ ଭାବରେ କାମଟା ଏଇଠି ହେଉଛି। ଏଠି ବିଶେଷ କରି ଟ୍ରାଡ଼ିସନାଲ୍ ମୂର୍ତ୍ତି, ଯେମିତି ମନ୍ଦିର ମୂର୍ତ୍ତି, ଗଣେଶ, କାର୍ତ୍ତିକ, ଏସବୁ କାମ ହେଉଛି, ପ୍ରତିମୂର୍ତ୍ତି କାମ ହୁଏ। ଆଉ ଆପଣଙ୍କର ମଡ଼ର୍ଣ୍ଣ ଆର୍ଟ, ଗାର୍ଡ଼େନ୍ ଡେକୋରେଟିଭ୍, ବାସନ, ବିଭିନ୍ନ ଘରକରଣା ଯେଉଁ ଶିଳ ପେଶାଠୁ ଆରମ୍ଭ କରି ସବୁ ପଥର ଯେତିକି ଜାତୀୟ ଜିନିଷ ସବୁ ଏଠି ତିଆରି ହୁଏ।
ଏଠି ପଥରର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଗୋଟେ ଟ୍ରାଡ଼ିସନାଲ୍ ମୂର୍ତ୍ତି, ଯେଉଁଟାକି ପୂଜା ମୂର୍ତ୍ତି, ତା ଭିତରେ ଗଣେଶ, ଲକ୍ଷ୍ମୀ, ନାରାୟଣ, ରାମ ଦରବାର, ହନୁମାନ, ଏମିତି ସବୁ ଗୋଟେ। ଏଇଟା ହେଲା ଟ୍ରାଡ଼ିସନାଲ୍ ମୂର୍ତ୍ତି, ଯେଉଁଟାକି ମନ୍ଦିରମାନଙ୍କରେ ଲାଗେ। ଦ୍ୱିତୀୟରେ ଆଉ ଗୋଟେ ହେଉଛି ମଡ଼େଲିଂ, ଯେଉଁଟାକି ପ୍ରତିମୂର୍ତ୍ତି, ବିଭିନ୍ନ ପ୍ରକାର ଲୋକଙ୍କର ଫଟୋ ଅନୁସାରେ ପଥର ମୂର୍ତ୍ତି ତିଆରି ହେଉଛି। ମାର୍ବଲରେ ହେଉଛି, ଗ୍ରାନାଇଟ୍ରେ ହେଉଛି, ଫାଇବରରେ ହେଉଛି, ସିମେଣ୍ଟରେ ହେଉଛି। Thirdly, abstract design, modern design କାମ ହେଉଛି, ଯେଉଁଟାକି ବର୍ତ୍ତମାନ ସବୁଆଡ଼େ ସେଇଟା ବେଶୀ ଆଦୃତ ହେଉଛି ମଡ଼ର୍ଣ୍ଣ ଡିଜାଇନ୍। ଆଉ ଏବେ ସବୁ ଚାଲିଛି ଟ୍ରେନିଂ ମାଧ୍ୟମରେ। ଆମେ ସବୁ ଏବେ କରୁଛୁ ସିଲାବସ୍ ଅନୁସାରେ, ସବୁ ନିଜେ ନିଜେ କରୁଛୁ। ଗାର୍ଡ଼େନ୍ ଡେକୋରେଟିଭ୍ ଆଇଟମ୍ କ'ଣ ନା ଲଙ୍ଗ ବେଞ୍ଚ, ଡାଇନିଂ ଟେବୁଲ୍, ଯେଉଁଟାକି ଫାଙ୍କା ଗାର୍ଡ଼େନ୍ ମାନଙ୍କରେ ପଡ଼ୁଛି। ଲଙ୍ଗ ବେଞ୍ଚ ଆଉ ସେଣ୍ଟର ଟେବୁଲ୍ ଦେଖନ୍ତୁ, ସେଣ୍ଟର ଟେବୁଲ୍ ହେଉଛି, ଛତା ତିଆରି ହେଉଛି ପଥରରେ। ତ ବିଭିନ୍ନ ପ୍ରକାର ଲାଇଟ୍ ଷ୍ଟାଣ୍ଡ, ମାନେ ଏନିମାଲ୍, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ଯେଉଁଟାକି ଗାର୍ଡ଼େନ୍ ଉପଯୋଗୀ, ଗାର୍ଡ଼େନ୍ରେ ଡେକୋରେଟିଭ୍ ହେଲା ଭଳି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।